ଗୁଡ୍ ମର୍ଣ୍ଣିଂ, ମୁଁ ରଶ୍ମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ରଶ୍ମି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ପୁରା ଦେଶୀ ଖାଇବା, ପୁରା ଓଡ଼ିଶାର ଫେମସ୍, ମାନେ ସବୁ ଯାହାକୁ କହନ୍ତି ସବୁଠୁ ଦେଶୀ। ଏ ଦେଖନ୍ତୁ, ଶାଗ ଭଜା, ବିମ୍ ଛୁଇଁ ଆଳୁ ଭଜା, ଛତୁ ଭଜା, ମଞ୍ଜି ବଢ଼ି, କଦଳୀ ଭଜା, ପିଆଜ, ଇଏ ଟମାଟର, ବାଇଗଣ, ଇଏ ଚୋଖା, ବଢ଼ି ଚୁରା। ଏ ଦେଖନ୍ତୁ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ।
ଲେମ୍ବୁ,
କେନ୍ତା ଲାଗିବ ଯେ ଯିଏ ଯିଏ ଖାଇବେ ଆସିଯାଆନ୍ତୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଟିକେ ଭାତରେ ଆମେ ଦେଖନ୍ତୁ ଲେମ୍ବୁ ନେଇଛି, ଲେମ୍ବୁ ଚକୁଡ଼ି ଦେବା।
আর ମୁଁଟା ଦେଖୁନ।
ୱାଓ, ଗୋଳେଇ ଦେବା। ପୁରା ଏକ ନମ୍ବର। ଓହୋ, ଶାଗ ଭଜା ବି ବଢ଼ିଆ ହେଇଛି। କଦଳୀ, ଜିରା ଲଙ୍କା ଗୁଣ୍ଡ ଦିଆ ହେଇଛି।
ଖାଇକି ଦେଖିଲା, ଖାଇକି ଦେଖିଲା।
ଯିଏ ଖାଇବେ ଆପଣମାନେ ଆସିଯାଆନ୍ତୁ।
ଏ ମୁଁ ଆଣିଛି।
Welcome.
ଏ ବନ୍ଦ। ଚାଲ ଖାଇବା, ଖାଇବା ଷ୍ଟାର୍ଟ।
ମୋ ଝିଅ ବି ଆଉ ରହିପାରିଲା ନା, ବସି ବସି କହିଲା ମୁଁ ପଖାଳ ଖାଇବି। ମୁଁ କହିଲି ଗରମ ଖାଇଦେ, କହିଲା ପଖାଳ ଖାଇବି। କେମିତି ହେଇଛି?
ଭଲ ହେଇଛି। ହଁ, ଭଲ ହେଇଛି। ଆଉ ଟିକେ ତା ସାଙ୍ଗେ ଛମଛମ ହେଇଥାନ୍ତା, ଭଲ ହେଇଥାନ୍ତା।
Oh, no, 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 no.
ମଞ୍ଜି ବଡ଼ି ସାଙ୍ଗକୁ ବଡ଼ି ଚୁରା। ରାଗ ମାନେ ପ୍ରବଳ। ଟେଷ୍ଟି ହେଇଛି। ଛତୁ ଖାଇବା। କି ମଜା, କି ଆନନ୍ଦ!
ଇଏ ପଖାଳ ଲେମ୍ବୁ।
ପଖାଳ ଭାତ ଟିକେ ଲେମ୍ବୁ ଚିପୁଡ଼ି ଦେବେ ନା, ଯଦି ଭାତ ବାସୁନଥିବ, ଏତେ ଟେଷ୍ଟ କହିହେବନି। ମୋ ଛୁଆ ଆଉ ସମ୍ଭାଳି ପାରିଲା ନା, ଚାଲିଗଲା ଖାଇବା। ଏ ଦେଖନ୍ତୁ ଟମାଟୋ, ବାଇଗଣ।
ଟମାଟୋ, ମୁଁ ଟମାଟୋ। ଦୂର ଦୂର।
ଆହା, କି ମଜା! ଫ୍ରେଣ୍ଡ, ଯେଉଁମାନଙ୍କୁ ପଖାଳ ଭାତ ଭଲ ପସନ୍ଦ, କମେଣ୍ଟରେ ଦୟାକରି କହିବେ।
ଆଉ ରହିବନି।
ନିଶ୍ଚୟ ଜାଣିବେ କାହାକୁ ପଖାଳ ଭାତ ପସନ୍ଦ।
ଯେ ଆମ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ବଟନ୍ ଦବାଇ ଦେବେ।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରିନେବେ।
ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଦେଖ।
ପିଆଜ।
ପୁରା ସୁପର। ବହୁତ ଟେଷ୍ଟି ଅଛି। ବହୁତ ମଞ୍ଜି। ତାଙ୍କୁ ବି ବଡ଼ି ଚୁଡ଼ା ପସନ୍ଦ ଥିବ, ଆମ ବଡ଼ି ଚୁଡ଼ା ଖାଇବା ପାଇଁ ଆସ। ଆମ ଭିଡ଼ିଓ ଲାଇକ୍ କରିଦେବ।
ବଡ଼ି ଚୁରା। କଦଳୀ।
ପିଆଜ।
ନେ, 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 ଭାତ।
Oh, no, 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 no.
ଶାଗ ଖା। ଶାଗ ଖାଉନି ମୋ ଝିଅ, ଶାଗ ଖାଉଛି, ମୁଁ ଖାଇବି ନା। ଶାଗ କେତେ ଭଲ, ଆପଣମାନେ ଟିକେ ୟାକୁ ଟିକେ ବୁଝେଇବେ କମେଣ୍ଟରେ। ଶାଗ ଖାଇଦିଅ। ପେଟ ତ ପୁରିଗଲା। ଓ ମଜା ଆସିଗଲା ଆଜି କେତେ ଦିନ ପରେ, ମାନେ ପଖାଳ ଖାଇବା ଟିକେ ମଜା ଆସିଗଲା।